ରାଜ୍ୟରେ ଆଜି ବି କରୋନା ସଂକ୍ରମଣ 500 ଉପରେ। 24 ଘଣ୍ଟାରେ ଆଉ 572 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 336 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 236। କରୋନା ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 69 ଜଣ ଆକ୍ରାନ୍ତ ହୋଇଥିବାର ସୂଚନା ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 219, କଟକରୁ 68 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,94,076କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 3360 ହୋଇଥିବା ବେଳେ ସୁସ୍ଥ ହେଲେଣି 12,81,537 ଆକ୍ରାନ୍ତ। ସେହିପରି ଦିନକରେ ଦେଶରେ 16,678 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 14,629 ଜଣ ସୁସ୍ଥ ହୋଇଥିବା ବେଳେ 26 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବାର ସୂଚନା ରହିଛି। ତେବେ ଦେଶରେ ଆକ୍ଟିଭ କେସ୍ 1,30,713 ରହିଛି। ଅଧିକ ଆଲୋଚନା କରିବା ଏ ବାବଦରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ। ଡକ୍ଟର ପରିଡ଼ା, ଦେଶରେ ସଂକ୍ରମଣ ବିଭିନ୍ନ ସ୍ଥାନରେ ବଢୁଛି, ତା ସହିତ ରାଜ୍ୟରେ ଯେଉଁଭଳି ସଂକ୍ରମଣ ପ୍ରତିଦିନ ବଢୁଛି ଏବଂ ଟିପିଆରକୁ ଦେଖିଲେ ଆଗାମୀ ସମୟରେ ଇଏ ଚିନ୍ତାଜନକ ସ୍ଥିତି ହେଇପାରେ କି? କାରଣ ପ୍ରତିଦିନ ଏବେ ପାଖାପାଖି ଆଜି ତ 500 ଉପରେ ରହିଛି ଦୈନିକ ସଂକ୍ରମଣ।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆମେ ଲାଷ୍ଟ ଗୋଟେ ସପ୍ତାହ ହେଲାଣି ବା 10 ଦିନ ହେଲାଣି ଦେଖୁଛେ ଯୋଉ ଟ୍ରେଣ୍ଡ ଚାଲିଛି, କୋଉଠି ନା କୋଉଠି କିଛି ଦିନ ବ୍ୟବଧାନ ପରେ କରୋନା ପୁଣି ଥରେ ମୁଣ୍ଡ ଟେକୁଛି। କେବଳ ଓଡିଶାରେ ନୁହଁ, ଦେଶର ବହୁତ ରାଜ୍ୟରେ ବର୍ତ୍ତମାନ ନୂଆ ନୂଆ ଜାଗାରେ ପ୍ରତିଦିନ ସଂଖ୍ୟା ବଢିବାରେ ଲାଗିଛି। ତ କୋଉଠି ନା କୋଉଠି ଆମେ ଯୋଉ ଫୋର୍ଥ ୱେଭ କଥା ହଉଥିଲେ କି କାଳେ ଫୋର୍ଥ ୱେଭ ଆସିପାରେ କି ନାହିଁ, ମତେ ଲାଗୁଛି ଏଇ ଯୋଉ କରୋନାର ଏବେ ଯୋଉ ସ୍ଥିତି ଚାଲିଛି, ଆକୁ ଆମେ ଯଦି ସଂକ୍ରମଣକୁ ରଖିବା ପାଇଁ ସମର୍ଥ ହବାନି ବା ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା ମତେ ଲାଗୁଛି ଧୀରେ ଧୀରେ ସମସ୍ତେ ଭୁଲିଗଲେଣି, ତାକୁ ଯଦି ଆମେ ପୁଣି ଥରେ ଏନଫୋର୍ସ ନ କରିବା, କୋଉଠି ନା କୋଉଠି ଏଇ ଯୋଉ ସଂଖ୍ୟା ବଢିବାର ଆହୁରି ଆଶଙ୍କା ଦେଖାଯାଉଛି। ଆଉ ପର୍ଟିକୁଲାରଲି ଯୋଉ କହିଲେ ଟେଷ୍ଟିଂ, ଏପର୍ଯ୍ୟନ୍ତ ମତେ ଲାଗୁଛି ଯେତିକି ହବା କଥା ସେତିକି ହେଇପାରୁନି। କାରଣ ଟେଷ୍ଟ ପଜିଟିଭିଟି ରେଟ୍ ଦେଖିଲେ କୋଉଠି ନା କୋଉଠି ଆମେ ଧୀରେ ଧୀରେ ଡେଞ୍ଜର ଜୋନକୁ ଯାଉଛେ। 5% ଉପରେ ବହୁତ ଜାଗାରେ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି।
ଡକ୍ଟର ପରିଡ଼ା, ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ ସଂକ୍ରମଣ ବଢିଲା, ୟାର କାରଣ କଣ ହୋଇପାରେ? କାରଣ ପ୍ରକୃତରେ ଯାହା କୁହାଯାଉଛି କି ରଥଯାତ୍ରା ଭଳି ବଡ ପର୍ବ ଯେହେତୁ ଥିଲା, ତେଣୁ ଭକ୍ତଙ୍କ ସମାଗମ ଅଧିକା ହେଲା, ଲକ୍ଷ ଲକ୍ଷ ବାହାରୁ ମଧ୍ୟ ଭକ୍ତ ଆସିଲେ, ତେଣୁ ଇଏ ଏକ ବଡ କାରଣ ହୋଇପାରେ କି ନା ଯେହେତୁ ଓମିକ୍ରନର ଭ୍ୟାରିଏଣ୍ଟ ଏବେ ବି ସକ୍ରିୟ ରହିଛି, ତେଣୁ ସଂକ୍ରମଣ ବଢୁଛି?
ଦେଖନ୍ତୁ, ପ୍ରାୟ ଯେତେବେଳେ ଗୋଟେ ନୂଆ ୱେଭ ଦେଖାଯାଏ ବା ଗୋଟେ ନୂଆ ଭାବେ ସଂଖ୍ୟା ବଢିବାରେ ଲାଗେ, ମୋଷ୍ଟ ପ୍ରୋବାବଲି ହୁଏତ ଏଇ ଯୋଉ ଓମିକ୍ରନ ଭେରିଏଣ୍ଟ ଥିଲା ତା ଭିତରେ କିଛି ପରିବର୍ତ୍ତନ ଆସିଛି, ଯୋଉଥିପାଇଁ ସେ ବର୍ତ୍ତମାନ ସଂକ୍ରମଣ ପୁଣି ଉପରମୁହାଁ ହେଇଛି। ଏବେ କିଛି ଦିନ ତଳେ ଇସ୍ରାଏଲରେ ଯେମିତି ଗୋଟେ ରିପୋର୍ଟ ଆସିଥିଲା, କାରଣ ଭାରତ ବର୍ଷରୁ 10ଟି ଜାଗାରୁ ଯାଇଥିଲା ସାମ୍ପଲ, 10ଟି ରାଜ୍ୟରୁ, ଗୋଟେ B.2.75 ବୋଲି ଗୋଟେ ନୂଆ ଭେରିଏଣ୍ଟ ସେମାନେ ଗୋଟେ ଆବିଷ୍କାର କରିଛନ୍ତି, ଯୋଉଟା ଓମିକ୍ରନର। ତେଣୁ ଆମେ ଯେ ପର୍ଯ୍ୟନ୍ତ ଜେନୋମିକ ସିକ୍ୱେନ୍ସିଂ ଡାଟା ପର୍ଯ୍ୟାପ୍ତ ପରିମାଣରେ ଆସିନି, ସେ ପର୍ଯ୍ୟନ୍ତ ଆମକୁ କହିବା ମୁସ୍କିଲ ହବ ବର୍ତ୍ତମାନ କୋଉ ଭେରିଏଣ୍ଟ ଯୋଗୁ ଏଇଟା ଆସିଛି। କିନ୍ତୁ ମୋର ଯେତିକି ଅନୁମାନ, ହୁଏତ କିଛିଟା ପରିମାଣରେ କରୋନା ତ ରୂପ ପରିବର୍ତ୍ତନ କରିଛି, ଯାହା ପାଇଁ ଏଇଟା ବର୍ତ୍ତମାନ ଅଧିକ ସଂକ୍ରମଣ ମୁହାଁ ହେଇଛି। ଆଉ ଏଇ ଟାଇମରେ ଯଦି ଓବିୟସଲି ଆମେ ବେଶୀ ଭିଡ କରିବା, ଗ୍ୟାଦରିଂ ହବ ବା ଲୋକମାନଙ୍କ ଭିତରେ ମିଳାମିଶା ହବ, କୋଉଠି ନା କୋଉଠି ସେ ସଂକ୍ରମଣଟା ପୁଣି ହୁ ହୁ ହେଇକି ବଢିବାର ଆଶଙ୍କା ରହିଛି।
BA.275 ଓମିକ୍ରନର ଯୋଉ ନ୍ୟୁ ଭ୍ୟାରିଏଣ୍ଟ ଆସିଛି, ଇଏ କେତେ ପ୍ରଭାବୀ ହୋଇପାରେ ବୋଲି ଆପଣଙ୍କୁ ଲାଗୁଛି? ଏପର୍ଯ୍ୟନ୍ତ ତ ହୁଏତ ଆକଳନ କରାଯାଇ ନାହିଁ କେତେ ପ୍ରଭାବଶାଳୀ ରହିବ, କିନ୍ତୁ ସଂକ୍ରମଣର ହାରକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ମୁଁ ଯେମିତି କହିଲି, ଏଇଟା ଗୋଟେ ବହୁତ ପ୍ରିଲିମିନାରୀ ଡାଟା ଅଛି ଆଉ ଅଫିସିଆଲି ଏଇଟାକୁ ବି ଡିକ୍ଲେୟାର କରାଯାଇନି। ଏଇଟା ଜଣେ ସାଇଣ୍ଟିଷ୍ଟ ତାଙ୍କର ଯାହା ସୂଚନା ଦେଇଥିଲେ ପ୍ରେସକୁ, ସେଇ ହିସାବରେ ଯେ ଏଇ ଯୋଉ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଗୋଟେ ଭାରତବର୍ଷ ଦେଖାଯାଇଛି, ତେଣୁ ଆର ସଂକ୍ରମଣ ରୂପ କଣ ହବ କି ଏଇଟା କେତେ ସିରିୟସ କରିବ, ତା ବିଷୟରେ ପୂର୍ବାନୁମାନ କରିବା କଷ୍ଟ। ମତେ ଲାଗୁଛି କି ନିଶ୍ଚିତ ଭାବେ ଯୋଉ ନୂଆ ଭେରିଏଣ୍ଟ ହେଇଛି, ଏଇଟା B.2.75 ହେଇପାରେ ବା ଆଉ କୋଉ ଭେରିଏଣ୍ଟ ହେଇପାରେ। ଗୋଟେ ନୂଆ ଭେରିଏଣ୍ଟ ଯେତେବେଳେ ତାର ସଂକ୍ରମଣ କାପାସିଟି ବଢେ, ସେତେବେଳେ ହିଁ ସେ ଯୋଉ ଡେଲି ବେସିସରେ ଆମର ସଂଖ୍ୟା ବଢିବ। ନହେଲେ ଆଗରୁ ବି ଓମିକ୍ରନ ରୋଗୀ ଥିଲେ, ଆଗରୁ ବି କିଛି ପରିମାଣରେ ଲୋକ ଡେଲି କୋଭିଡ ବାହାରୁଥିଲେ, କିନ୍ତୁ ସଂଖ୍ୟା ଏମିତି ବଢୁନଥିଲା। ତେଣୁ ଯେହେତୁ ବଢୁଛି ସଂଖ୍ୟା, ତାକୁ ଦୃଷ୍ଟିରେ ରଖିଲେ ଲାଗୁଛି ହୁଏତ ଗୋଟେ ନୂଆ ଭେରିଏଣ୍ଟ କିଛି ସୃଷ୍ଟି ହଉଛି, ଯାହା ଯୋଗୁ ଏଇ ଯୋଉ ସଂଖ୍ୟା ଦିନକୁ ଦିନ ବଢୁଛି। ଯେ ପର୍ଯ୍ୟନ୍ତ ଡାଟା କ୍ଲିୟର ହେଇନି, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସତର୍କ ହେଇକି ରହିବାକୁ ପଡିବ ଆଉ ଥରେ ମିନିମମ୍ ଯୋଉ କୋଭିଡ ପ୍ରୋଟୋକଲ ଅଛି, ତାକୁ ମାନିବାକୁ ପଡିବ।
ନିହାତି, ଏବେ ବି ସେଇ ସତର୍କତା, ସେଇଭଳି ଭାବରେ ଯୋଉ ନିୟମ ରହିଛି ତାକୁ ପାଳନ କରିବାର ଆବଶ୍ୟକତା ରହିଛି, କାରଣ ଯେହେତୁ ଏ ଟ୍ରେଣ୍ଡ ବଢୁଛି, ତେଣୁ ଆଗାମୀ ସମୟରେ ଇଏ ହୁଏତ ଚିନ୍ତାଜନକ ହେଇପାରେ। ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆମ ସହିତ ଯୋଡ଼ି ହୋଇଥିବାରୁ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।